ମୋ ସହିତ ଟଙ୍କଧର ଅଛନ୍ତି, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଥିଲେ ଝାରସୁଗୁଡ଼ା ନିର୍ବାଚନରେ। ଟଙ୍କଧର ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କର କାହିଁକି ପରାଜୟ ହେଲା?
ଦେଖନ୍ତୁ, ନିର୍ବାଚନରେ ତ ଜୟ ପରାଜୟ ଲାଗିଥାଏ। ପରାଜୟ ପରିଶ୍ରମ ଆଉ ପଇସାର ଲଢ଼େଇରେ ପଇସା ଟିକେ ଆଗକୁ ଯାଇଛି, ପରିଶ୍ରମ ଟିକେ ଦୁଇ ପାଦ ପଛକୁ ଘୁଞ୍ଚି ଯାଇଛି। ତାର ମାନେ ନୁହେଁ ଆମେ ହାରି ଯାଇଛୁ। ଇଏ ଜନାଦେଶ ଆମକୁ ସଂକେତ ଦେଇଛି। ଜନସାଧାରଣଙ୍କର ଯେଉଁ ସମସ୍ୟା, ଜନସାଧାରଣ ଯେଉଁ ପ୍ରସଙ୍ଗ ଆମେ ଉଠେଇଥିଲୁ, ତାକୁ ଆଉ ଶାଣିତ ଢଙ୍ଗରେ ଉଠେଇବା ପାଇଁ, ତାକୁ ଆହୁରି ଲୋକଙ୍କ ପାଖକୁ ପହଞ୍ଚେଇବା ପାଇଁ ସଂକେତ ଦେଇଛି ଏବଂ ନିଶ୍ଚିତ ଭାବରେ ଆମେ ଆହୁରି ପରିଶ୍ରମ କରିବୁ, ଆହୁରି ଲୋକଙ୍କ ପାଖକୁ ପହଞ୍ଚିବୁ, ଆହୁରି ଶାଣିତ ଢଙ୍ଗରେ ପ୍ରସଙ୍ଗ ଉଠେଇବୁ।
କିନ୍ତୁ ଆପଣ ଆରଥର ଦୁଇ ଦିନ ତଳେ, 2-3 ଦିନ ତଳେ ଆପଣ ଯେତେବେଳେ ମୋ ସହିତ ଷ୍ଟୁଡ଼ିଓରେ କଥା ହେଉଥିଲେ, ସେତେବେଳେ ଆପଣ କହୁଥିଲେ ମୁଁ ଯେମିତି ହେଲେ ଜିତିବି। ମୁଁ ଆପଣଙ୍କୁ ସେଦିନ ନିମନ୍ତ୍ରଣ କରିଥିଲି ଯେ ଷ୍ଟୁଡ଼ିଓରେ ଆପଣଙ୍କ ସହିତ ପୁଣି ନିର୍ବାଚନ ଫଳାଫଳ ଯେଉଁଦିନ ବାହାରିବ ଆମେ କଥା ହେବା। ଆପଣ କହିଥିଲେ ନିଶ୍ଚୟ କଥା ହେବି ଆଉ ମୁଁ ଜିତିବି। ତ ଆଜି କାହିଁକି ଆପଣ କହୁଛନ୍ତି ପଇସା ଗୋଟେ ବଡ଼ ଭୂମିକା ନେଲା ବୋଲି? ଆପଣ କ'ଣ ସେଦିନ ଜାଣିନଥିଲେ ଗୋଟେ ଟଙ୍କା ବଡ଼ ଭୂମିକା ନିଏ ବୋଲି?
ନାଇଁ, ମୁଁ ସେଦିନ ବି ଆପଣଙ୍କୁ କହିଥିଲି ଯେ ମୁଁ ନିମିତ୍ତ ମାତ୍ର, ଏଠି ଝାରସୁଗୁଡ଼ାର ସାଧାରଣ ଜନତା ଲଢ଼େଇ କରୁଛନ୍ତି ଏବଂ ଆଜି ଯେଉଁ ପ୍ରସଙ୍ଗ କଥା କହୁଛି, ସେଦିନ ମଧ୍ୟ ସେଇ ପ୍ରସଙ୍ଗ କଥା କହିଥିଲି ଏବଂ ସେଦିନ ବି ମୋର ପରିଶ୍ରମ ଉପରେ ଭରସା ବିଶ୍ୱାସ ଥିଲା, ଆଜି ବି ଭରସା ବିଶ୍ୱାସ ଅଛି। ଠିକ୍ ଅଛି, ପରିଶ୍ରମର ଟିକେ ଫଳ ଆମକୁ ଆଉ ଟିକେ ମିଳିଥାନ୍ତା, ମିଳିନାହିଁ, କିନ୍ତୁ ପରିଶ୍ରମ କେବେ ବୃଥା ଯାଏନି। ଏ ପରିଶ୍ରମ ଫଳ ନିଶ୍ଚିତ ଭାବରେ ମିଳିବ। ଦୁଇ ପଦ ପଛଘୁଞ୍ଚା ଗୋଟିଏ ବଡ଼ ଲମ୍ଫର ସଂକେତ ଏବଂ ଆମେ ଆହୁରି ଶାଣିତ ଢଙ୍ଗରେ ଲୋକଙ୍କର କଥାକୁ ଉଠେଇକି ବଡ଼ ଲମ୍ଫ ପାଇଁ ପ୍ରସ୍ତୁତ ହେବୁ।
ତ ଆପଣ ବିଜେପି କ୍ୟାଣ୍ଡିଡେଟ୍ ହିସାବରେ ଝାରସୁଗୁଡ଼ାରେ ହାରିଗଲେ ଆଉ କର୍ଣ୍ଣାଟକରେ ବି ଭାରତୀୟ ଜନତା ପାର୍ଟି ହାରିଗଲା, ତ ଏହା ଇଣ୍ଡିକେଟ୍ କ'ଣ କରୁଛି? ଏ କ'ଣ ବାର୍ତ୍ତା ଦେଉଛି?
ଦେଖନ୍ତୁ, କର୍ଣ୍ଣାଟକ ଏବଂ ଓଡ଼ିଶା ଦୁଇଟାର ସାମଞ୍ଜସ୍ୟ ଅଲଗା। ଆପଣ ସବୁ ଏଠି ତ ଗୋଟେ ରାଜ୍ୟ ଭିତରେ ନିର୍ବାଚନ ମଣ୍ଡଳୀ ଭିତରେ ଆଜ୍ଞା ଫରକ ରହିଛି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଅଲଗା, ନିର୍ବାଚନ ମଣ୍ଡଳୀର ପ୍ରସଙ୍ଗ ଅଲଗା ଏବଂ ନିର୍ବାଚନ ମଣ୍ଡଳୀର ଭିନ୍ନତା ରହିଛି। ତେଣୁ ଝାରସୁଗୁଡ଼ା ଏବଂ କର୍ଣ୍ଣାଟକର କୌଣସି ସାମଞ୍ଜସ୍ୟ ନାହିଁ।
କିନ୍ତୁ ଆପଣମାନେ ଯେତିକି କନଫିଡେଣ୍ଟ ଅଛନ୍ତି, ଭାରତୀୟ ଜନତା ପାର୍ଟି କହୁଛି ଆମେ 2024ରେ ଓଡ଼ିଶାରେ ନିର୍ବାଚନ ଲଢ଼ିବୁ ଆଉ ଜିତିବୁ। ଆଉ ଯେଉଁଭଳି ଢଙ୍ଗରେ କର୍ଣ୍ଣାଟକରେ ପ୍ରଚାର କରାଯାଉଥିଲା, ଜଣାପଡ଼ୁଥିଲା ସତେ ଯେମିତି ଭାରତୀୟ ଜନତା ପାର୍ଟି ବ୍ୟତୀତ ଆଉ କାହାର ସ୍ଥିତି ନାହିଁ। ଏ ରେଜଲ୍ଟ କିନ୍ତୁ ଭିନ୍ନ ପ୍ରକାର ଆସୁଛି। ଯଦି 24 ନିର୍ବାଚନକୁ ଆମେ ଲକ୍ଷ୍ୟ କରିବା, ତାହେଲେ ଏ କିଛି ଇଣ୍ଡିକେଟ୍ କରୁଛି କି?
ଦେଖନ୍ତୁ, ଝାରସୁଗୁଡ଼ାର ନିର୍ବାଚନ ନିଶ୍ଚିତ ଭାବରେ ଇଙ୍ଗିତ କରୁଛି ଯେ ଆପଣ ସମ୍ପୂର୍ଣ୍ଣ ଭାବରେ ଜଣେ ଓଡ଼ିଶାର କ୍ୟାବିନେଟ୍ ମନ୍ତ୍ରୀଙ୍କର ଏଠି ଦେହାନ୍ତ ହେଲା ପରେ, ତାଙ୍କର ସୁପୁତ୍ରୀ ନିର୍ବାଚନ ଲଢ଼ିଲା ପରେ ପୁରା ରାଜ୍ୟର ସମସ୍ତ ମନ୍ତ୍ରିମଣ୍ଡଳର ସଦସ୍ୟ, ବିଧାୟକମାନେ ସମସ୍ତେ ସବୁ ପ୍ରଶାସନ ଲାଗିଲା ପରେ ଭାରତୀୟ ଜନତା ପାର୍ଟି ସପକ୍ଷରେ 58,000ରୁ ଅଧିକ ଭୋଟ ମିଳିଛି। ଇଏ ଏକ ସଂକେତ ଯେ ଭାରତୀୟ ଜନତା ପାର୍ଟିକୁ ଲୋକେ ଚାହୁଁଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ଆଉ ଟିକେ ଶାଣିତ ଢଙ୍ଗରେ ଏବଂ ଲୋକମାନଙ୍କ ପାଖକୁ ଆହୁରି ପହଞ୍ଚିବାର ଆବଶ୍ୟକତା ଅଛି ଏବଂ ଆମେ ଏ ଜନାଦେଶକୁ ସମ୍ମାନ କରିକି ଭାରତୀୟ ଜନତା ପାର୍ଟି ଲୋକମାନଙ୍କର ପ୍ରସଙ୍ଗକୁ ଆହୁରି ଶାଣିତ ଢଙ୍ଗରେ ବି ଉଠେଇବ ଏବଂ ସଂଗଠନକୁ ଆହୁରି ମଜବୁତ କରିବ। ନିଶ୍ଚିତ ଭାବରେ ଆମେ ସଫଳ ହେବୁ।
ନିଶ୍ଚିତ ଭାବରେ ଆପଣ ସଫଳ ହେବେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।